ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଏକ ନୂଆ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ। ତେଣୁ ଆଜି ଯେଉଁ ଆମେ ଦେଖିବା କ'ଣ ନା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍। ଦେଖିପାରୁଥିବ, ଏହା ହେଉଛି ଗ୍ରାମାରର ସେକେଣ୍ଡ ଚାପ୍ଟର। ଓକେ, ଯଦି ତୁମମାନେ ଫାର୍ଷ୍ଟ ଚାପ୍ଟର ଦେଖିନ, କ'ଣ ସେଇଟା ନା ଟେନ୍ସ ରିଭିଜିଟେଡ୍। ଟେନ୍ସ ରିଭିଜିଟେଡ୍ ଯଦି ଦେଖିନାହ, ତାହେଲେ ତୁମମାନେ ପ୍ଲେଲିଷ୍ଟରେ ଯାଇକି ଦେଖିନିଅ। ପ୍ଲେଲିଷ୍ଟ କେଉଁଠୁ ମିଳିବ ନା ଏଇ ଯେଉଁ ଚ୍ୟାନେଲ୍ ତଳେ ଯେଉଁ ବିଏସ୍ଇ ଓଡ଼ିଶା ଲେଖାଯାଇଛି, ଏ ବିଏସ୍ଇ ଓଡ଼ିଶା ଉପରେ କ୍ଲିକ୍ କଲେ, ସେ ବିଏସ୍ଇ ଓଡ଼ିଶା ଉପରେ କ୍ଲିକ୍ କଲେ ଭିତରେ ପ୍ଲେଲିଷ୍ଟ ଲେଖା ହେଇଥିବ। ଉପରେ ଗୋଟେ ଏଇଠି ପ୍ଲେଲିଷ୍ଟ ଲେଖାଯାଇଥିବ, ସେଇଠି ତୁମମାନେ ପାଇବ କ'ଣ ନା ପ୍ଲେଲିଷ୍ଟ। ସେଇ ପ୍ଲେଲିଷ୍ଟରେ କ୍ୟାଟେଗୋରାଇଜ୍ କରିଦିଆଯାଇଛି ସବୁ ବିଷୟ। ତେଣୁ ତୁମମାନେ ସେଠି ଫିଜିକାଲ ସାଇନ୍ସ ବି ପାଇପାରିବ, ତେଣୁ ସେଠି ଲାଇଫ୍ ସାଇନ୍ସ ବି ପାଇପାରିବ, ସେଠି ଇଂଲିଶ ମଧ୍ୟ ପାଇପାରିବ, ସେଠି ଜୋଗ୍ରାଫି ମଧ୍ୟ ପାଇପାରିବ, ସେଠି ହିଷ୍ଟ୍ରି ବି ପାଇପାରିବ। ଏ ସବୁ ବିଷୟ ତୁମମାନଙ୍କ ପାଇଁ ସେଠି ପ୍ଲେଲିଷ୍ଟ ଗୋଟେ କ୍ୟାଟେଗୋରୀ କରାଇକି ରଖାଯାଇଛି। ଇଂଲିଶରେ ତୁମମାନେ ନନ୍ ଡିଟେଲ୍ ବି ପାଇବ, ଗ୍ରାମାର ବି ପାଇବ, ପ୍ରୋଜ୍ ପାଇବ, ପୋଏଟ୍ରି ବି ପାଇବ। ଜୋଗ୍ରାଫିରେ ତୁମେ ଏବେ ସୁଦ୍ଧା ତ ଜୋଗ୍ରାଫିରେ ଗୋଟେ ବିଷୟ ପଢ଼ାଯାଇଛି, ତାର ତିନିଟା ପାର୍ଟ ଅଛି, ସେଠି ତୁମେ ଦେଖିପାରିବ। ହିଷ୍ଟ୍ରିରେ ମଧ୍ୟ ଦୁଇଟି ପାର୍ଟ ସେଠି ଅଛି, ତୁମମାନେ ଦେଖିପାରିବ। ଆଉ ଫିଜିକାଲ ସାଇନ୍ସରେ ମଧ୍ୟ ସେଠି ଅଛି ଭିଡ଼ିଓ, ଆଉ ଲାଇଫ୍ ସାଇନ୍ସରେ ମଧ୍ୟ ସଫିସିଏଣ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ସେଠି ରଖାଯାଇଛି, ତୁମମାନେ ସେଠି ଦେଖିପାରିବ। ଯଦି ତୁମମାନେ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ହେଇଥାଅ, ତାହେଲେ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଭିଡ଼ିଓ ବନା ଚାଲିଛି, ଯାହା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତେଣୁ ତୁମମାନେ ସେଠି ଯାଇକି ନିଜର ଭଲ ଭାବରେ ଲର୍ଣ୍ଣିଂ କରିପାରିବ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ। ତେଣୁ ଆମେ ଡେରି ନକରି ଆମେ ଆଗକୁ ବଢ଼ିବା। ହଁ, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଜରୁରୀ ସବସ୍କ୍ରାଇବ୍ କରିନିଅ। ଆଉ ତା ସହିତ ଯେଉଁ ଘଣ୍ଟି ବଟନ୍ ଅଛି, ସେ ଘଣ୍ଟି ବଟନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କୁ ନୋଟିଫିକେସନ୍ ମିଳିପାରିବ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ହିଁ। ତେଣୁ ସେତେବେଳେ ତୁମମାନେ ଫଟକିନି ନିଜକୁ ଅପଡେଟ୍ କରିପାରିବ। ଆଉ ନିଜକୁ ଅପଡେଟ୍ ରଖିବାକୁ ହେଲେ ଯେ ବି ଭିଡ଼ିଓ ଦେଖୁଥାଅ ନା କାହିଁକି, ତାକୁ ରିପିଟେଡଲି ଦେଖୁଥାଅ ଯେତେ ପର୍ଯ୍ୟନ୍ତ ତୁମେ ବୁଝିନାହ। ତା ସହିତ ନୋଟ୍ ବନେଇବାକୁ ବିଲକୁଲ ବି ଭୁଲିବନି। ବାର ବାର କହୁଛି ପିଲାମାନେ, ନୋଟ୍ ବନେଇବାକୁ ବିଲକୁଲ ବି ଭୁଲିବନି, କାରଣ ନୋଟ୍ ହିଁ ତୁମ ପାଖରେ ରହିବ। ଭିଡ଼ିଓ କେତେବେଳେ ନେଟୱାର୍କ ଥାଇ ନପାରେ ବା ଡାଟା ଥାଇ ନପାରେ, କିନ୍ତୁ ନୋଟ୍ଟା ତୁମମାନଙ୍କ ପାଖରେ ସବୁବେଳେ ରହିବ। ଓକେ, ଚାଲ ଆରମ୍ଭ କରିବା ଆଜିର ଟପିକ୍, ଯାହାର ନାମ ହେଉଛି କ'ଣ ନା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ସେଣ୍ଟେନ୍ସର ପ୍ରକାର ଭେଦ। କେତେ ପ୍ରକାର ସେଣ୍ଟେନ୍ସ ନା ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ତିନି ପ୍ରକାରର। କ'ଣ କ'ଣ ପୁଣି? ସିମ୍ପଲକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି, କମ୍ପାଉଣ୍ଡକୁ ବି କିଛି ଅଲଗା ପ୍ରକାର ବ୍ୟବହାର କରାଯାଇଛି, ଆଉ କମ୍ପ୍ଲେକ୍ସ ବି କିଛି ଅଲଗା ପ୍ରକାର ବ୍ୟବହାର କରାଯାଇଛି, ଯାହା ଆମେ ଭିତରେ ଦେଖିବା। ସିମ୍ପଲକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା declarative sentence, interrogative sentence, imperative sentence ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ସାଧାରଣ ବାକ୍ୟ, ଏସରେଟିଭ୍ ସେଣ୍ଟେନ୍ସ ମଧ୍ୟ ତାକୁ କହିଥାଉଁ, ଯାହାକୁ ବିବୃତି ସୂଚକ, ଅର୍ଥାତ୍ କୌଣସି ଷ୍ଟେଟମେଣ୍ଟ ଯଦି ଦେଉଥାଉଁ, କୌଣସି ଡେସ୍କ୍ରିପସନ୍ ଯଦି କାହା ବିଷୟରେ ଦେଉଥାଉଁ, ସାଧାରଣ ବାକ୍ୟ, ତାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିଥାଉଁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କାହାକୁ ଯଦି ଆମେ ପ୍ରଶ୍ନ କରୁ କୌଣସି ମ୍ୟାଟରକୁ ନେଇକି, ତାହା ଆମ ପାଇଁ କ'ଣ ହେଇଯାଏ ନା ଇଣ୍ଟରୋଗେଟିଭ୍। କାହିଁକି ନା ତାକୁ ଆମେ ଇଣ୍ଟରୋଗେଟ୍ କରୁଛେ, ଜେରା କରୁଛେ। ଜେରା କଲାବେଳେ କ'ଣ କରାଯାଏ ନା ପ୍ରଶ୍ନ ପଚରାଯାଏ। ତେଣୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁ, ସେତେବେଳେ ହେଲା କ'ଣ ନା ଇଣ୍ଟରୋଗେଟିଭ୍। ଇମ୍ପରେଟିଭ୍ ସେଣ୍ଟେନ୍ସ ପୁଣି ଆଦେଶ, ଅନୁଗ୍ରହ, ଏସବୁ ସେଣ୍ଟେନ୍ସ। ମୋତେ ଗୋଟେ ଗ୍ଲାସ୍ ପାଣି ଦେବ କି? ମୋତେ ଗୋଟେ ଗ୍ଲାସ୍ ପାଣି ଆଣିଦିଅ। ଆରେ ନିଆଁକୁ ଛୁଉଁନା, ଆଦେଶ, ଅନୁରୋଧ, ଏସବୁ ପ୍ରକାର ସେଣ୍ଟେନ୍ସ ହେଉଛି କ'ଣ ନା ଇମ୍ପରେଟିଭ୍ ସେଣ୍ଟେନ୍ସ। ତାପରେ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। ତେଣୁ ଆଶ୍ଚର୍ଯ୍ୟ ସୂଚକ, ଆହ କେତେ ସୁନ୍ଦର ସୂର୍ଯ୍ୟାସ୍ତ, ଏଇ ଯେଉଁ ସେଣ୍ଟେନ୍ସ, ତାହା ହେଉଛି ଆମକୁ ଦର୍ଶେଇ ଦିଏ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ତା ସହିତ ଯୋଡ଼ିଯାଏ କ'ଣ ନା ଆଉ ଗୋଟିଏ ପ୍ରକାର ସେଣ୍ଟେନ୍ସ ପ୍ରଥମ ଭାଗରେ ଯାହା ଆମେ ଦେଖିଥାଉ, ତାହା ହେଉଛି କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ନା ଦୁଇଟି କ୍ଲଜ୍, ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କେମିତି ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆଚ୍ଛା, କ୍ଲଜ୍ କ'ଣ ପିଲାମାନେ? କ୍ଲଜ୍ ଯେଉଁଥିରେ କି ଗୋଟେ ସବଜେକ୍ଟ ଥାଏ ଆଉ ତା ସହିତ ଗୋଟେ କ'ଣ ଥାଏ, ସବଜେକ୍ଟ ପ୍ଲସ୍ ପ୍ରେଡିକେଟ୍ ଥାଏ। ତେଣୁ ପ୍ରେଡିକେଟ୍ ଯେଉଁଥିରେ ଥାଏ, ସେଟା ହେଉଛି ଗୋଟେ ସେଣ୍ଟେନ୍ସ। ସେ ଗୋଟେ ଛୋଟ ସେଣ୍ଟେନ୍ସ ଯାହାକୁ କମ୍ପ୍ଲିଟ୍ ମିନିଂ ଆସୁଥାଏ, ଦୁଇଟି କମ୍ପ୍ଲିଟ୍ ମିନିଂ ବାଲା ସେଣ୍ଟେନ୍ସ, ଯେମିତି "Ram is a boy, he is my friend." Okay, ଏ ଦୁଇଟା ଯାକ ସେଣ୍ଟେନ୍ସ। ତେଣୁ ଏ ଦୁଇଟା ଯାକ ସେଣ୍ଟେନ୍ସକୁ ଆମେ ଯେତେବେଳେ ଯୋଡ଼ି ଦେଉ କାହା ସହିତ ନା ଗୋଟେ କଞ୍ଜକ୍ସନ୍ ବା ଅବ୍ୟୟକୁ ବ୍ୟବହାର କରି ବା ଗୋଟେ କୋରିଲେଟିଭକୁ ବ୍ୟବହାର କରି, ସେତେବେଳେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯୋଡ଼ିଯାଏ। ଯୋଡ଼ିଯିବା ସହିତ ହେଇଯାଏ କ'ଣ ନା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ, ମିଶ୍ର ବାକ୍ୟ। ତମେମାନେ ତ ଜାଣିଥିବ ମିଶ୍ର କ'ଣ, ବିଭିନ୍ନ ପ୍ରକାର ମିଶ୍ରଣ ବିଷୟରେ ସାଇନ୍ସରେ ପଢ଼ିଥିବ। ତେଣୁ ଦୁଇଟି ଗୋଟେ ମିଶ୍ରଣ କ'ଣ, ଗୋଟେ ମିଶ୍ରଣ, ଗୋଟେ ବାଲି ଆଉ ପାଣିକି ଯଦି ମିଶାଇ ଦେବା, ବାଲି ଆଉ ପାଣିର ମିଶ୍ରଣ ସେଥିରେ ରହିଲା। ବାଲି ବି ଅଲଗା ଅଛି, ପାଣି ବି ଅଲଗା ଅଛି, ତେଣୁ ଆମେ ଚାହିଁଲେ ତାକୁ ଅଲଗା କରିପାରିବା। ସେମିତିକା ଗୋଟେ ସେଣ୍ଟେନ୍ସ ବା କମ୍ପାଉଣ୍ଡ ହେଉଛି, କମ୍ପାଉଣ୍ଡ ସେଣ୍ଟେନ୍ସ ହେଉଛି ସେଇଆ। ଆମେ ଚାହିଁଲେ ତାକୁ ଯୋଡ଼ି ପାରିବା ଏଣ୍ଡ, ବଟ୍, ଅର୍ ଏଗୁଡ଼ାକ ସବୁ ଲଗେଇକି, ନାଇଦର ନର୍, ଆଇଦର ଅର୍, ଏଗୁଡ଼ାକ ସବୁ ଲଗେଇକି ଯୋଡ଼ି ପାରିବା କମ୍ପାଉଣ୍ଡକୁ। ତା ସହିତ କମ୍ପ୍ଲେକ୍ସ ରହିଲା। ତାପରେ କମ୍ପ୍ଲେକ୍ସ ହେଉଛି ଜଟିଳ ବାକ୍ୟ। କ'ଣ ଜଟିଳ ବାକ୍ୟ? ଆମେ ତାକୁ ସହଜରେ ବୁଝିପାରୁନା। ଗୋଟେ ତା ଭିତରେ ସବଅର୍ଡ଼ିନେଟ୍ କ୍ଲଜ୍ ଥାଏ ଆଉ ତା ସହିତ ଗୋଟେ ମେନ୍ କ୍ଲଜ୍ ଥାଏ। ତେଣୁ ଇଏ ମେନ୍ କ୍ଲଜ୍ ଆଉ ସବଅର୍ଡ଼ିନେଟ୍ କ୍ଲଜ୍, ଅର୍ଥାତ୍ ମେନ୍ କ୍ଲଜ୍ରେ ତ ସବଜେକ୍ଟ ପ୍ରେଡିକେଟ୍ ଥାଏ, କିନ୍ତୁ ସବଅର୍ଡ଼ିନେଟ୍ କ୍ଲଜ୍ ଅର୍ଥାତ୍ ମେନ୍ କ୍ଲଜ୍ର ହେଲ୍ପ ନେଇକି ଆଗକୁ ବଢ଼େ। ତେଣୁ ସେ ତାକୁ ମଧ୍ୟ ସବଅର୍ଡ଼ିନେଟ୍ କ୍ଲଜ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ, ଅର୍ଥାତ୍ ଚାରି ଭାଗରେ। କିନ୍ତୁ ତୁମ ବହିରେ ଯେହେତୁ ଏବେ ତିନି ଭାଗରେ ଦେଇଛି, ମୁଁ ତିନି ଭାଗରେ ହିଁ ଲେଖିଛି। କିନ୍ତୁ ମୁଁ ଯେତେବେଳେ ନାଉନ୍ କ୍ଲଜ୍ ଯେତେବେଳେ ପଢ଼େଇଥିଲି, ରିଲେଟିଭ୍ କ୍ଲଜ୍ ପଢ଼େଇଥିଲି, କେଉଁଥିରେ ନା ଲେଟର୍ ଟୁ ଗଡ଼୍ରେ, ଯଦି ତୁମମାନେ ଯାହା ଦେଖିନାହ ତାହେଲେ ସେଠି ଯାଇକି ଦେଖିପାର। ସେଥିରେ ମୁଁ ଚାରି ପ୍ରକାର କହିଥିଲି, ସେଥିରେ ମୁଁ ଚାରି ପ୍ରକାର ଡେସ୍କ୍ରାଇବ୍ ବି କରିଥିଲି। ଓକେ, କିନ୍ତୁ ଗ୍ରାମାରରେ ତୁମ ବହିରେ ଦେଇଛି ତିନି ପ୍ରକାର ଏବେ। ତେଣୁ ସେ ତିନି ପ୍ରକାର noun clause, adverb clause, relative clause, ଯାହାକୁ ଏଡଜେକ୍ଟିଭ୍ କ୍ଲଜ୍ ମଧ୍ୟ କୁହାଯାଏ। କି କ୍ଲଜ୍ ନା ଏଡଜେକ୍ଟିଭ୍ କ୍ଲଜ୍ ମଧ୍ୟ କୁହାଯାଏ। ତାହା ଆମେ ଏଠି ଡେସ୍କ୍ରାଇବ୍ କରିବା। କିନ୍ତୁ ଆମେ ଆଜି ପଢ଼ିବା କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ ପଢ଼ିବା। ପୁଣି ସିମ୍ପଲ୍ର କ'ଣ ପଢ଼ିବା ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ପଢ଼ିବା। ଓକେ, ଆଗକୁ ବଢ଼ିବା ଏହାରି ସହିତ। ଏବେ ଯେଉଁ ପଢ଼ିବା ଆମେ ସିମ୍ପଲ୍ ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସରେ କେତେଟା ପ୍ୟାଟର୍ନ ଅଛି। ମୁଁ ଯେତେବେଳେ ତୁମକୁ ୟା ପୂର୍ବରୁ ଯେତେ ବି କ୍ଲାସ୍ ନେଇଛି, ତା ଭିତରେ ମୁଁ ଗ୍ରାମାର ପଢ଼ଉଥିଲା ବେଳେ, ଟେନ୍ସ ପଢ଼ଉଥିଲା ବେଳେ ମୁଁ ତୁମକୁ ଭର୍ବ ଉପରେ କିଛି ନଲେଜ ଦେଇଥିଲି। ସେ ଭର୍ବ ଉପରେ ଯଦି ନଲେଜ ଦେଇଥିଲି, ସେଥିରେ ମୁଁ କହିଥିଲି କ'ଣ ନା ପ୍ରତ୍ୟେକ ସେଣ୍ଟେନ୍ସରେ ଗୋଟେ ପ୍ୟାଟର୍ନ ଥାଏ। ତା ହେଉଛି କ'ଣ ନା ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ତେଣୁ ସବଜେକ୍ଟ ଭର୍ବ ନେଲେ ଗୋଟେ ସେଣ୍ଟେନ୍ସ ବନିଯାଏ। ତାପରେ ଆମେ ଏକ୍ସଟ୍ରାରୁ ଏକ୍ସଟ୍ରା ଯୋଡ଼ି ଦେଉ ତା ସହିତ ଗୋଟେ କର୍ମ, ଅବଜେକ୍ଟ। ତେଣୁ ଏଇମିତିକା କର୍ମ, ଗୋଟିଏ କର୍ମ, ଦୁଇଟା କର୍ମ ବା ତା ସହିତ କିଛି କମ୍ପ୍ଲିମେଣ୍ଟ ଦେଇଦେଉ ବା ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଦୁଇଟାକୁ ମିଶେଇକି ଦେଇଦେଉ, ସେତେବେଳେ ହେଇଯାଏ କିଛି ସିମ୍ପଲ୍ ସେଣ୍ଟେନ୍ସର ପ୍ୟାଟର୍ନ। ଓକେ, ତେଣୁ ଆମକୁ ସେଇମିତିକା ଗୋଟେ କ୍ୟାଟେଗୋରାଇଜ୍ କରାଯାଇଛି କ'ଣ ନା five patterns in simple sentences are there. What are that ନା what are this ନା ସେଗୁଡ଼ାକ ହେଉଛି ନା SV, ଅର୍ଥାତ୍ ସବଜେକ୍ଟ ପ୍ଲସ୍ ଭର୍ବ। ଭର୍ବଟା ନେଲେ ଭର୍ବ କେତେ ପ୍ରକାର ଆମେ ଜାଣିଛେ ନା ଗୋଟେ ଟ୍ରାନଜିଟିଭ୍ ଆଉ ଗୋଟେ ଇନଟ୍ରାନଜିଟିଭ୍ ଭର୍ବ, ଗୋଟେ ସକର୍ମକ ଆଉ ଗୋଟେ ଅକର୍ମକ। ତେଣୁ ଯଦି ଇନଟ୍ରାନଜିଟିଭ୍ କଥା ହେବା, ସେତେବେଳେ ଆମେ ଅକର୍ମକ କଥା କହିବା। ଯେତେବେଳେ ଆମେ ଟ୍ରାନଜିଟିଭ୍ର କଥା ହେବା, ସେତେବେଳେ ଆମେ ସକର୍ମକର କଥା କହିବା। ଓକେ, ତେଣୁ ଆମେ ଯେତେବେଳେ ଦେଖିଲେ ସବଜେକ୍ଟ ପ୍ଲସ୍ ଭର୍ବ ଗୋଟେ ପ୍ୟାଟର୍ନ, ଆଉ ଗୋଟେ ପ୍ୟାଟର୍ନ ଆସିଲା କ'ଣ ନା ସବଜେକ୍ଟ ଭର୍ବ ପ୍ଲସ୍ ଅବଜେକ୍ଟ, ଇଏ ଗୋଟେ ପ୍ୟାଟର୍ନ। କ'ଣ ଏଥିରେ ଭର୍ବ କ'ଣ ଲାଗିବ ନା ଟ୍ରାନଜିଟିଭ୍ ଭର୍ବ। ତାପରେ ଆସିଲା କ'ଣ ଗୋଟେ ପ୍ୟାଟର୍ନ ନା subject verb plus object plus object। ଏଇ ଯେଉଁ ଦୁଇଟା ଅବଜେକ୍ଟ ରହିଲା, ଏଇ ଯେଉଁ ଦୁଇଟା ଅବଜେକ୍ଟକୁ ଅଲଗା ଅଲଗା ପ୍ରକାର କ୍ୟାଟେଗୋରାଇଜ୍ କରାଯାଇଛି। ତା ହେଉଛି କ'ଣ ନା ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଡାଇରେକ୍ଟ ଅବଜେକ୍ଟ। ଓକେ, ଗୋଟେ ହେଉଛି ପ୍ରତ୍ୟକ୍ଷ କ୍ରିୟା, ପ୍ରତ୍ୟକ୍ଷ କର୍ମ, ଆଉ ଗୋଟେ ପରୋକ୍ଷ କର୍ମ। ଠିକ୍ କହିଛ। ତାପରେ SVC, subject verb complement. Subject ତା ସହିତ ଗୋଟେ କ୍ରିୟା ଥାଏ, ତା ସହିତ ଏଇ ସବଜେକ୍ଟକୁ କ୍ରିୟା ଟିକେ ଡେସ୍କ୍ରାଇବ୍ କରିବା ପାଇଁ ତା ସହିତ ଥାଏ କ'ଣ ନା କମ୍ପ୍ଲିମେଣ୍ଟ। କାହା ପାଇଁ ନା ସବଜେକ୍ଟ ପାଇଁ କମ୍ପ୍ଲିମେଣ୍ଟ ରହେ, ଭର୍ବ ପାଇଁ ଏବେ ନାହିଁ। ସବଜେକ୍ଟ କମ୍ପ୍ଲିମେଣ୍ଟ ତା ସହିତ ଲାଗେ କ'ଣ ନା SVOC pattern, ଅର୍ଥାତ୍ subject plus verb plus object plus complement। ତେଣୁ ଦେଖିପାରୁଛେ ସବୁଥିରେ ଅଛି SVO ପ୍ୟାଟର୍ନରେ ହିଁ ସେଣ୍ଟେନ୍ସକୁ ଆମେ ମୋଟାମୋଟି ଭାବରେ ବନଉଛେ। ତେଣୁ ଏ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ୟା ପୂର୍ବରୁ ତୁମମାନଙ୍କ ମନ ଭିତରେ ନିହାତି ଗୋଟେ ଡାଉଟ୍ ୟା ଭିତରେ କ୍ରିଏଟ୍ ହେଇଯାଇଥିବ, ଯାହା ହେଉଛି କ'ଣ ନା ଗୋଟେ ଇଣ୍ଟ୍ରାନଜିଟିଭ୍ ଭର୍ବ କ'ଣ ଆଉ ଟ୍ରାନଜିଟିଭ୍ ଭର୍ବ କ'ଣ, ଡାଇରେକ୍ଟ ଅବଜେକ୍ଟ କ'ଣ ଆଉ ଇନଡାଇରେକ୍ଟ ଅବଜେକ୍ଟ କ'ଣ, କମ୍ପ୍ଲିମେଣ୍ଟ କ'ଣ। ଇଏ ସବୁକୁ ଇଏ ଡାଉଟ୍ ଫାର୍ଷ୍ଟ କ୍ଲିୟର କରିବା, ତାପରେ ଆମେ ଆଗକୁ ବଢ଼ିବା। Okay, first direct object, three kinds of object ଆମେ ଇଂଲିଶ ଗ୍ରାମାରରେ ଦେଖୁଥାଉ। ଥ୍ରୀ କାଇଣ୍ଡସ୍ ଅଫ୍ କେତେ ପ୍ରକାର ପିଲାମାନେ ନା ଥ୍ରୀ କାଇଣ୍ଡସ୍ ଅଫ୍ ଅବଜେକ୍ଟ। ତା ହେଉଛି କ'ଣ ନା ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ଆଉ ଗୋଟିଏ କ'ଣ ନା object of a preposition. Object of a preposition କ'ଣ ନା ପ୍ରିପୋଜିସନର ଅବଜେକ୍ଟ। ପ୍ରଥମେ ଡାଇରେକ୍ଟ ଅବଜେକ୍ଟ କ'ଣ ଆଗରେ ସେଇଟା ଦେଖିବା। ସେଇଟା କ'ଣ ଡାଇରେକ୍ଟ ଅବଜେକ୍ଟ? ଆମେ ଯଦି କୌଣସି ଭର୍ବକୁ ପ୍ରଶ୍ନ କରୁ, ଏଇ ସେଣ୍ଟେନ୍ସଟା ଦେଖୁଛ ପିଲାମାନେ, Jack caught a fish. Jack ଗୋଟେ ମାଛ ଧରିଲା। ୟାକୁ ଯଦି ଆମେ ଓଡ଼ିଆରେ କହିବା, ଓଡ଼ିଆରେ କ'ଣ କହିବା? ଯଦି ଭର୍ବକୁ ଆମେ ପ୍ରଶ୍ନ କରୁ, the thing being acted on by the verb, verb ଦ୍ୱାରା କୌଣସି ଗୋଟେ କର୍ମ ଯଦି ହେଉଥାଏ, ଭର୍ବ ଡାଇରେକ୍ଟଲି କୌଣସି କର୍ମ ଯଦି କରୁଥାଏ, ଅର୍ଥାତ୍ ଆମେ ସାଧାରଣ ଭାବରେ ଯଦି କ୍ରିୟାକୁ ପ୍ରଶ୍ନ କରିବା, କ'ଣ ପ୍ରଶ୍ନ କରିବା ନା ହ୍ୱାଟ୍। ନିଜେ ପ୍ରଶ୍ନ କର, ଜ୍ୟାକ୍ କ'ଣ ଧରିଲା? ଜ୍ୟାକ୍ କ'ଣ ଧରିଲା ନା ମାଛ ଧରିଲା। ଏଇ ଯେଉଁ ମାଛ ଯେଉଁ ଉତ୍ତରରେ ଆସିଲା, ଏହା ହେଉଛି ଡାଇରେକ୍ଟ ଅବଜେକ୍ଟ। ବୁଝିପାରିଲ? କ୍ଲିୟର? ଆଗକୁ ଯିବା। ଇନଡାଇରେକ୍ଟ ଅବଜେକ୍ଟ, ଏଇ ଯେଉଁ ଭର୍ବ କ୍ୱେଶ୍ଚନ୍ କଲା ପରେ, ହ୍ୱାଟ୍ ବୋଲି କ୍ୱେଶ୍ଚନ୍ କଲା ପରେ ଗୋଟେ ଆନ୍ସର ଆସିଲା ଫିସ୍। ପୁଣି ଫିସ୍ କି କ୍ୱେଶ୍ଚନ୍ କରିବା, ଗିଭ୍ ଦ ଫିସ୍, ମାଛଟି ତାକୁ ଦିଅ। ଏଇ ଯେଉଁ ଇନଡାଇରେକ୍ଟ ଭାବରେ ଗୋଟେ ଅବଜେକ୍ଟ ଆସି ମଝିରେ ପହଞ୍ଚିଲା, ତାକୁ ମାଛ ତ ଆମେ ଧରିଲେ, ପୁଣି ତାକୁ ଦବା। ଏଇ ଯେଉଁ 3 ନମ୍ବରର ଯେଉଁ ଅବଜେକ୍ଟଟି ଆସିଲା, ତାକୁ କ'ଣ କହିଲେ ଆମେ ନା ଇନଡାଇରେକ୍ଟ, ପରୋକ୍ଷ ନା। ତେଣୁ ଡାଇରେକ୍ଟ ଆସିଲାନି ଭର୍ବକୁ ଧରିକି। ସବୁବେଳେ ଭର୍ବକୁ ଧରିକି କ୍ୱେଶ୍ଚନ୍ କରିଦେବ ହ୍ୱାଟ୍ ବୋଲି, ଯେଉଁଟା ଆସିବ ସେଇଟା କ'ଣ ନା ଡାଇରେକ୍ଟ ଅବଜେକ୍ଟ। ଯେଉଁଟା ଆସିବନି, ଅଲଗା ଆସିବ, ସେଇଟା କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ତା ସହିତ ଆଉ ଗୋଟେ ରହିଗଲା ନା କ'ଣ? ସେଇଟା ହେଉଛି ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍। କ'ଣ ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ନା ପ୍ରିପୋଜିସନ୍ ତ ତମେ ଜାଣିଛ, ଅନ୍, ଇନ୍, ଏବୋଭ, ଏମିତି ଅନେକ ପ୍ରକାରର ପ୍ରିପୋଜିସନ୍ ଅଛି ଆମେ ଯାହାକି ପଢ଼ିବା। ତା ଭିତରୁ ଗୋଟେ ୱିଦାଉଟ୍ ମଧ୍ୟ ଗୋଟେ ପ୍ରିପୋଜିସନ୍। ଏଇ ୱିଦାଉଟ୍ ପ୍ରିପୋଜିସନ୍ ବା ଯେକୌଣସି ପ୍ରିପୋଜିସନ୍ ଗୋଟେ ଯଦି ଆମର ଅବଜେକ୍ଟ ପୂର୍ବରୁ ବସିଥାଏ, ଦେଖିପାରୁଥିବ, the noun or pronoun govern by a preposition. ଯଦି ପ୍ରିପୋଜିସନ୍ ପୂର୍ବରୁ ନାଉନ୍ ଅର୍ ପ୍ରୋନାଉନ୍ କିଛି ଥାଏ, ତାହାକୁ ଆମେ କହିଥାଉ ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍। ବୁଝିପାରିଲ କୁହ ନା ହଁ? ଆଗକୁ ବଢ଼ିବା। କ'ଣ ନା ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇନଟ୍ରାଞ୍ଜିଟିଭ୍ ଭର୍ବ। ଯାହା ମୁଁ ଆଉ ତୁମମାନଙ୍କୁ କହିଲି, ଗୋଟେ ହେଉଛି ଅକର୍ମକ କ୍ରିୟା ଆଉ ଗୋଟେ ସକର୍ମକ କ୍ରିୟା। ତେଣୁ ଏଇ ଯେଉଁ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଦେଖୁଛ, ଏଥିରେ ଅକର୍ମକ କ୍ରିୟା, ଅର୍ଥାତ୍ ୟାର କର୍ମ ନାହିଁ। ସକର୍ମକ ଯଦି ଦେଖିବା, ତାର କର୍ମ ଅଛି, ଗୋଟେ ଡାଇରେକ୍ଟ ଅବଜେକ୍ଟ। କେଉଁ ଅବଜେକ୍ଟ ସେଇଟା ନା ଡାଇରେକ୍ଟ ଅବଜେକ୍ଟ। କୌଣସି କ୍ରିୟାରେ ଯଦି ଡାଇରେକ୍ଟ ଅବଜେକ୍ଟ ଥାଏ, ତାକୁ ଆମେ କ'ଣ କହୁ ନା ଟ୍ରାଞ୍ଜିଟିଭ୍ ଭର୍ବ। ଆଉ କୌଣସି କ୍ରିୟା ଯଦି କୌଣସି ଡାଇରେକ୍ଟ ଅବଜେକ୍ଟକୁ ଡିନୋଟ୍ ନ କରେ ବା ଡାଇରେକ୍ଟ ଅବଜେକ୍ଟ ସେଠି ନଥାଏ, ତାକୁ ଆମେ କ'ଣ କହୁ ନା intransitive verb. The pirates laughed heartily. ଯଦି ପାଇରେଟ୍ସ ମାନେ ବହୁତ ଜୋରେ ହସୁଛନ୍ତି, ତା ପାଇଁ କିଛି କର୍ମ ନାହିଁ। ତେଣୁ ହାର୍ଟିଲି ଅର୍ଥାତ୍ ଏଟା ତ ଗୋଟେ ଆଡ଼ଭର୍ବଟେ ଲାଗିଯାଇଛି ନା, ତେଣୁ ୟା ପାଇଁ ଏଠି ଅବଜେକ୍ଟ ନାହିଁ। ଅବଜେକ୍ଟ ଯଦି ଥାନ୍ତା ନା ହେଇପାରିବନି। ତେଣୁ ଲାଭ୍ଡଟା ହେଇଗଲା କ'ଣ ନା ଇନଟ୍ରାଞ୍ଜିଟିଭ୍, ଅକର୍ମକ। ବୁଝିପାରିଲ ପିଲାମାନେ? ହଁ। ତାହେଲେ ଆଗକୁ ବଢ଼ିବା। ତାହେଲେ କ'ଣ ଆଗକୁ ଅଛି ନା ସବଜେକ୍ଟ କମ୍ପ୍ଲିମେଣ୍ଟ। ଯଦି ଆମେ ସବଜେକ୍ଟକୁ ଗୋଟେ କମ୍ପ୍ଲିମେଣ୍ଟ କିଛି ଦେଇଦେଉ, ତାହେଲେ କମ୍ପ୍ଲିମେଣ୍ଟ ତୁମମାନେ ଦେଇଥିବ। ତେଣୁ କମ୍ପ୍ଲିମେଣ୍ଟ ଯଦି ଦେଉ, କ'ଣ ଦେଉ ନା the box is a present, ଅର୍ଥାତ୍ ବକ୍ସଟା ହେଉଛି ଗୋଟେ ଉପହାର। ଏଇ ଯେଉଁ ଉପହାର ବୋଲି ତାକୁ ଯେଉଁ ଦର୍ଶାଇ ଦେଲେ, ଏଇଟା ହେଉଛି କାହାକୁ କମ୍ପ୍ଲିମେଣ୍ଟ ଦେଲା ନା ସବଜେକ୍ଟକୁ। ୟାର ଏଇ କେବଳ ଖାଲି ଗୋଟେ ଲିଙ୍କିଂ ଭର୍ବ ହିସାବରେ ବ୍ୟବହାର ହେଇଛି। କିଏ ନା ଇଜ୍, ଯାହାକୁ ଆମେ ଅକ୍ଜିଲାରୀ ବି କହିଥାଉଁ ବା ହେଲ୍ପିଂ ଭର୍ବ ବି କହିଥାଉଁ, ତମେମାନେ ଜାଣିଛ। ତେଣୁ ସବଜେକ୍ଟକୁ ଡେସ୍କ୍ରାଇବ୍ କରୁଛି, ଆଇଡେଣ୍ଟିଫାଏ କରୁଛି ପ୍ରେଜେଣ୍ଟ ହିସାବରେ ଗୋଟେ କମ୍ପ୍ଲିମେଣ୍ଟ। ଆଗକୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ସବଜେକ୍ଟ ଆଉ ଲିଙ୍କିଂ ଭର୍ବ ଲାଗୁଛି ସ୍ମେଲ୍ସ, ଏଇ ଯେଉଁ ସ୍ମେଲ୍ସ ଯେଉଁ ଲିଙ୍କିଂ ଭର୍ବ ଲାଗିଲା, ତା ସହିତ ସବଜେକ୍ଟ କମ୍ପ୍ଲିମେଣ୍ଟ ଗୋଟେ ରହିଲା, ଯାହାକି ସବଜେକ୍ଟକୁ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି। ଏଠି କ'ଣ କରୁଛି ନା ଆଇଡେଣ୍ଟିଫାଏ କରୁଛି। ବୁଝିପାରିଲ? ଗୁଡ୍। ଆଗକୁ ବଢ଼ିବା। ତାହେଲେ ଏବେ ଜାଣିପାରିଲ ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ତା ସହିତ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ କ'ଣ ଜାଣିପାରିଥିବ ନିଶ୍ଚିତ। ତାହେଲେ ଆମକୁ ଏ ପ୍ୟାଟର୍ନ ବୁଝିବାକୁ କିଛି ଅସୁବିଧା ହେବ ନାହିଁ। ତା ପୂର୍ବରୁ, ଜାଣିବା ପୂର୍ବରୁ ପ୍ୟାଟର୍ନକୁ ଆମେ ଦେଖିବା କ'ଣ ନା declarative sentence first. In a declarative sentence, the predicate is a statement about the subject. ତେଣୁ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଏଇ ଯେଉଁ ପ୍ରେଡିକେଟ୍ଟା ଆମେ ଦେଖିଥାଉ, ଗୋଟେ କହିଲି ମୁଁ ସବଜେକ୍ଟ ଗୋଟେ ଥାଏ ଆଉ ଗୋଟେ ପ୍ରେଡିକେଟ୍ ଥାଏ। ସେଇ ଯେଉଁ ପ୍ରେଡିକେଟ୍ରେ ଗୋଟେ ଷ୍ଟେଟମେଣ୍ଟ ହେଇଥାଏ, ପ୍ରେଡିକେଟ୍ଟା ଗୋଟେ ଷ୍ଟେଟମେଣ୍ଟ। ଅର୍ଥାତ୍ ଏଇ ଯେଉଁ ଗୋଟେ ସେଣ୍ଟେନ୍ସ ନେବା, ଗୋଟେ example, Cuttack is on the Mahanadi. ଏ କଟକଟା ହେଉଛି ଗୋଟେ ସବଜେକ୍ଟ, ତା ସହିତ is on the Mahanadi, ଏଇଟା ଗୋଟେ ଷ୍ଟେଟମେଣ୍ଟ କଟକ। ଓକେ, ଦେଖ, ଏଇ ଯେଉଁ ଏଇଟା ହେଉଛି ପ୍ରେଡିକେଟ୍, ପ୍ରେଡିକେଟ୍ ସହିତ ଏହା ଗୋଟେ ଷ୍ଟେଟମେଣ୍ଟ। ତେଣୁ it is on the words, it is sentence of statement. ତେଣୁ ଇଏ ଗୋଟେ ଷ୍ଟେଟମେଣ୍ଟ କିମ୍ବା ଡେସ୍କ୍ରିପସନ୍, ଏମିତି କିଛି ଗୋଟେ ସାଧାରଣ ବାକ୍ୟ ହିସାବରେ ପହଞ୍ଚିଥାଏ। ଆଉ ଗୋଟେ ଦେଖିବା ନା the cuckoo sings in spring. Cuckoo birds ବସନ୍ତ ଋତୁରେ ବୋବାଏ। Anil teaches English grammar. Anil English grammar ପଢ଼ାଉଛି, ପଢ଼ାଏ। The history appears very interesting. ହିଷ୍ଟ୍ରିଟା ବହୁତ ଇଣ୍ଟରେଷ୍ଟିଂ। ଷ୍ଟୋରି ଲେଖାଯାଇଛି, କିନ୍ତୁ ହିଷ୍ଟ୍ରି ଏଥିପାଇଁ କହିଲି, ତୁମମାନେ ହିଷ୍ଟ୍ରି ଭିଡ଼ିଓ ଦେଖ, ଇଣ୍ଟରେଷ୍ଟିଂ ବହୁତ ହିଁ ହେଇଛି, ତୁମମାନେ ଜାଣିପାରିବ। ତା ସହିତ ଅନିଲ ଟିଚର୍ସ ଇଂଲିଶ କାଟିକି ଏଠି ମୋ ନାଁ ଲେଖିଦେଇପାର, ସୁଦର୍ଶନ। ଓକେ, ତା ସହିତ he is going to tell his car after Holi, sell his car. ତା କାର୍ ସେ ହୋଲି ପରେ ସେ ବିକିବାକୁ ଯାଉଛି। ବୁଝିପାରିଲ? ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ସାଧାରଣ ଭାବରେ ଏଥିରେ ଗୋଟେ ସବଜେକ୍ଟ ଅଛି, ଏଥିରେ ଗୋଟେ ଭର୍ବ ଅଛି, ଏଥିରେ ଗୋଟେ ଅବଜେକ୍ଟ ମଧ୍ୟ ଅଛି, ଏଥିରେ ଗୋଟେ କମ୍ପ୍ଲିମେଣ୍ଟ ମଧ୍ୟ ଅଛି। ଓକେ, ସେସବୁ କ'ଣ କ'ଣ ଦେଖିବା। ତେଣୁ ଏଇ ଯେଉଁ ଏବୋଭ ସେଣ୍ଟେନ୍ସେସ୍ ଆର୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି ଜାଣିଲେ। ତ ଫର୍ଷ୍ଟ ଥ୍ରୀ ସେଣ୍ଟେନ୍ସେସ୍, ପ୍ରଥମେ ତିନିଟା ସେଣ୍ଟେନ୍ସ, 1, 2, 3, ଇଏ ତିନିଟା କ'ଣ କରନ୍ତି ନା ଫ୍ୟାକ୍ଟ ଆମକୁ ଦେଖାଉଛନ୍ତି। 4 ନମ୍ବର ସେଣ୍ଟେନ୍ସ ଆମକୁ କ'ଣ ଦେଖାଉଛି ନା opinion, and fifth sentence, fifth states intention. ଏଇ ଯେଉଁ 5 ନମ୍ବର ଷ୍ଟେଟ୍ସଟା ଇଣ୍ଟେନସନ୍ ବା ଆମର ଚିନ୍ତାଧାରାକୁ ଦେଖାଉଛି। ଓକେ, ତେଣୁ ଏ ଯେଉଁ declarative sentence of different patterns are given below. ତେଣୁ ତଳେ ଦିଆଯାଇଛି ୟାର ଡିଫରେଣ୍ଟ ପ୍ୟାଟର୍ନ, ତାହା ଆମେ ଦେଖିବା, ହଁ କି ନା? ଚାଲ। ତେଣୁ ଫାର୍ଷ୍ଟ ପ୍ୟାଟର୍ନ ମୁଁ କହିଥିଲି କ'ଣ ନା ଏସ୍ ଭି, ସବଜେକ୍ଟ ଆଉ ଭର୍ବ। ସବଜେକ୍ଟ ଭର୍ବ ଭିତରେ କିଏ ଆସେ ନା ଦ ବୟ କେମ୍, ଯାହାକି ଆମେ ଇଣ୍ଟ୍ରାଞ୍ଜିଟିଭ୍ କହିଛେ, ପିଲାଟି ଆସିଲା। ଆମେ କ'ଣ ବୋଲି କ୍ୱେଶ୍ଚନ୍ କରିପାରୁଛେ କି ନା ଦ ୱିଣ୍ଡ ବ୍ଲୋଜ୍, ପବନ ବୋହେ, ତାକୁ ଆମେ ହ୍ୱାଟ୍ ବୋଲି କ୍ୱେଶ୍ଚିନ୍ କରିପାରୁଛ କି ନା? ତାହେଲେ ଏଇଟା କ'ଣ ଆସିଲା ନା ଇନଟ୍ରାନଜିଟିଭ୍, ଅକର୍ମକ କ୍ରିୟା। ତାପରେ ଦେଖିଲେ ସବଜେକ୍ଟ, ଭର୍ବ, ଅବଜେକ୍ଟ। ସବଜେକ୍ଟଟା କିଏ ନା ହି। ଗୋଟେ ନିଅ ଗୋଟେ ଷ୍ଟେଟମେଣ୍ଟ ନା "He answered the question." ସେ କ୍ୱେଶ୍ଚନ୍ ଆନ୍ସର ଦେଲା। ଆମେ କାହାକୁ ଧରିବା ନା ୟାକୁ, ଆନ୍ସରକୁ। ସେ କ'ଣ କଲା ନା କ୍ୱେଶ୍ଚନ୍ ଆନ୍ସର ଦେଲା। ସେ କ୍ୱେଶ୍ଚନ୍ ଆନ୍ସର ଦେଲା। ତେଣୁ ଆମକୁ ମିଳିଲା ଆମର ଅବଜେକ୍ଟ। ଏଠି କ'ଣ କି ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ, ହଁ କି ନା? ଏଟା କି ଅବଜେକ୍ଟ? Direct object. ତେଣୁ ତାପରେ ନେକ୍ସଟ ଦେଖିବା ଯେ SVOO pattern. ଯଦି ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ଅବଜେକ୍ଟ, ଦୁଇଟି ଅବଜେକ୍ଟ। ଫାର୍ଷ୍ଟଟା କ'ଣ ନା ଇନଡାଇରେକ୍ଟ, ସେକେଣ୍ଡଟା କ'ଣ ନା ଡାଇରେକ୍ଟ। ଫାର୍ଷ୍ଟ ବି ଡାଇରେକ୍ଟ ଲଗେଇ ପାରିବ, ସେକେଣ୍ଡ ବି ଇନଡାଇରେକ୍ଟ ଲଗେଇ ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଦୁଇଟା ହିଁ ରହିବ, ଗୋଟେ ଡାଇରେକ୍ଟ ଅବଜେକ୍ଟ ରହିବ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ରହିବ। କିନ୍ତୁ ଇନଡାଇରେକ୍ଟ ଅବଜେକ୍ଟଟାକୁ ଯଦି ଆମେ ସେପଟକୁ ନେଉ, ତାହେଲେ "The postman gave me a parcel", ସେଇଟା "The postman gave a parcel to me" ହେଇଯିବ। ଗୋଟେ ପ୍ରିପୋଜିସନ୍ ଲାଗିକି ଇନଡାଇରେକ୍ଟ ଅବଜେକ୍ଟଟା ଲାଗିଯିବ। ତେଣୁ ସେ ଭୁଲ କରିବନି ବିଲକୁଲ ବି। ତେଣୁ ଦେଖିକି କରିବ। ତେଣୁ ଯଦି କ୍ୱେଶ୍ଚନ୍ ଦେଇଥିବ ଗୋଟେ ପ୍ୟାଟର୍ନ, SVOO ପ୍ୟାଟର୍ନରେ ଗୋଟେ ସେଣ୍ଟେନ୍ସ ଲେଖ ବୋଲି ପରୀକ୍ଷାରେ ଦେଇଥିବ, ତାହେଲେ ତୁମମାନେ ଏଇ ପ୍ରକାର କୋଟ୍ ମଧ୍ୟ ଲେଖିପାରିବ, ଏଇ ପ୍ରକାର ସେଣ୍ଟେନ୍ସ ମଧ୍ୟ ଲେଖିପାରିବ ଯେ "The postman gave me a parcel" ବା "The postman gave a parcel to me." ଆମେ ଗେଭ୍କୁ ଯଦି କ୍ୱେଶ୍ଚନ୍ କରିବା, ହ୍ୱାଟ୍, କ'ଣ ଦେଲା ନା ପାର୍ସଲ, ତାହେଲେ ଏଇଟା କ'ଣ ଡାଇରେକ୍ଟ ଅବଜେକ୍ଟ ଦେଖିପାରୁଥିବ, ବୁଝିପାରୁଛ? ତାହେଲେ ଟଟ୍, ତାପରେ "The teachers taught us", "The teacher taught us geography." The teacher ଯେଉଁ ଆମକୁ କ'ଣ ପଢ଼ାଉଛନ୍ତି? ଜୋଗ୍ରାଫି ପଢ଼ାଉଛନ୍ତି। ତାହେଲେ ମିଳିଲା କ'ଣ ବୋଲି କ୍ୱେଶ୍ଚନ୍ କଲେ କ'ଣ ମିଳିଲା ନା ଜୋଗ୍ରାଫି ମିଳିଲା। ତାହେଲେ ଇଏ ହେଲା କ'ଣ ନା ଡାଇରେକ୍ଟ। ତାପରେ ଆଗକୁ ବଢ଼ିବା। ନେକ୍ସଟ ନା "The guide showed us the temple." Guide ଆମକୁ କ'ଣ ଦେଖେଇଲେ ନା ଟେମ୍ପଲ ଦେଖେଇଲେ। ତାହେଲେ ଇଏ ହେଇଗଲା କ'ଣ ନା ଡାଇରେକ୍ଟ ଅବଜେକ୍ଟ। Very good. ତାପରେ ଇଏ ଇନଡାଇରେକ୍ଟ ଅବଜେକ୍ଟ ଜାଣିପାରୁଥିବ। କାହାକୁ ଦେଖେଇଲେ, ହୁଜ୍ ବୋଲି କ୍ୱେଶ୍ଚନ୍ କରୁଛେ। କାହାକୁ? କାହାକୁ? ମୋତେ। କାହାକୁ? ଆମକୁ। କାହାକୁ? ଆମକୁ। ତେଣୁ ଇଏ ସବୁ ୟାକୁ କ୍ୱେଶ୍ଚନ୍ କଲା ବେଳକୁ ଇଏ ସବୁ ଉତ୍ତର ଆସୁଛି। ତେଣୁ ଇଏ ହେଲା କ'ଣ ନା indirect object. Concept clear? Very good. ଆଗକୁ ବଢ଼ିବା। ତାପରେ ପ୍ୟାଟର୍ନ ହେଲା କ'ଣ ନା SVC. What is SVC? Subject, verb, complement. ଆଗରୁ କହି ରଖିଛି ମୁଁ। The Mister Das is a teacher. ଏଇଟା କ'ଣ ନା ଲିଙ୍କିଂ ଭର୍ବ। ମିଷ୍ଟର ଦାସକୁ ଡେସ୍କ୍ରାଇବ୍ କରୁଛି ଏ ଟିଚର। ମିଷ୍ଟର ଦାସ ହେଉଛନ୍ତି ଜଣେ ଟିଚର, କମ୍ପ୍ଲିମେଣ୍ଟ ବୁଝିପାରୁଥିବ। The sky got dark. ତେଣୁ ସ୍କାଏ ହେଉଛି ଅନ୍ଧାର ହେଇଗଲାଣି, କିନ୍ତୁ ଗଟ୍ ହେଉଛି ଗୋଟେ ସେଇ ଲିଙ୍କିଂ ଭର୍ବ ହିସାବରେ ୟୁଜ୍ ହେଇଛି। Okay, he looks, seems or appears worried. ସେ ୱରିଡ୍ ଦେଖାଯାଉଛି, ତାଙ୍କୁ ଡେସ୍କ୍ରାଇବ୍ କରୁଛି ୱରିନେସଟା। ତେଣୁ ୟାଙ୍କୁ ଡେସ୍କ୍ରାଇବ୍ କଲା ଯେହେତୁ, ତେଣୁ ସବଜେକ୍ଟ କମ୍ପ୍ଲିମେଣ୍ଟ ହେଇଗଲା। The flower smells, flower ବାସୁଛି। କେମିତି ବାସୁଛି ନା ସୁଇଟ୍ ବାସୁଛି। The pillow feels soft. ତକିଆଟା କେମିତି ଲାଗୁଛି ନା ନରମ ଲାଗୁଛି। ତେଣୁ ଏସବୁ କମ୍ପ୍ଲିମେଣ୍ଟ ଦେଉଛି ଏମାନଙ୍କ ବିଷୟରେ। ତେଣୁ ଆମକୁ ମିଳିଗଲା କ'ଣ ନା SVC pattern ମଧ୍ୟ ମିଳିଗଲା। ଆମ ପାଖରେ ଆଉ ଗୋଟିଏ ପ୍ୟାଟର୍ନ ବଞ୍ଚିଲା, last pattern, SVOC, subject, verb, object, complement, ଯାହା ତୁମକୁ ଆଗରୁ କହିଥିଲି। ତା କ'ଣ କ'ଣ ଗୋଟେ ଏକ୍ଜାମ୍ପଲ୍ ନେବା। They found him dead. ସେ ତାଙ୍କୁ ମରା ହୁଆ ପାଇଲେ, ଅର୍ଥାତ୍ ମରିଯାଇଥିବାର ପାଇଲେ ତାଙ୍କୁ। ଏଥ ଦେକୁ କମ୍ପ୍ଲିଟ୍ କରୁଛି କିଏ ନା ଡେଡ୍। କିନ୍ତୁ ଆମେ କ୍ୱେଶ୍ଚନ୍ କରୁଛେ କାହାକୁ ନା ଫାଉଣ୍ଡ ହିମ୍। ଓକେ, ଫାଉଣ୍ଡ କାହାକୁ ପାଇଲେ ନା ହିମ୍, ଇନଡାଇରେକ୍ଟ ଅବଜେକ୍ଟ। ଓକେ, କିନ୍ତୁ ଏଠି ଅବଜେକ୍ଟ କୌଣସି ବି ହେଇପାରେ, ଏହା ଇନଡାଇରେକ୍ଟ ହେଇପାରେ ବା ଡାଇରେକ୍ଟ ହେଇପାରେ, କେଉଁଟା ବି ହେଇପାରେ। କିନ୍ତୁ ତୁମକୁ ହିଁ ଡିନୋଟ୍ କରିବା ପାଇଁ ପଡ଼ିବ ଏହା କେଉଁ ପ୍ରକାର ଅବଜେକ୍ଟ, ଏହା ଇନଡାଇରେକ୍ଟ ନା ଡାଇରେକ୍ଟ। ଓକେ, ତେଣୁ this book has made the author famous. ଏଇ ବୁକ୍ ସେ ଅଥରକୁ ଫେମସ୍ କରିଦେଲା, ଇନଡାଇରେକ୍ଟ ଅବଜେକ୍ଟ। ତା ସହିତ ଇଏ ଫେମସ୍ କାହାକୁ ନା ଅଥରକୁ ଫେମସ୍ କରିଦେଲା, କମ୍ପ୍ଲିମେଣ୍ଟ ଦେଉଛି ସେ। The result proved him wrong. ତାଙ୍କୁ ଏଇ ଯେଉଁ ରେଜଲ୍ଟ, ତାଙ୍କର ଫଳାଫଳଟା ତାଙ୍କୁ ଭୁଲ ବୋଲି ପ୍ରମାଣିତ କରିଦେବ। ଯଦି ତୁମ ଘରେ ତୁମକୁ ଭାବୁଥାନ୍ତି ଯେ ତୁମେ ଖରାପ ପଢ଼ୁଛ ବୋଲି, କିନ୍ତୁ ତୁମେ ଏମିତି ରେଜଲ୍ଟ କର, BSE Odisha channel ସହିତ ଯୋଡ଼ି ନିଜକୁ ଏତେ ଅପଡ଼େଟ୍ କର ଯେ ତୁମେ ନିଜକୁ ଗୋଟେ ଭଲ ର୍ୟାଙ୍କରେ ବା ଭଲ ସ୍କୋରର ଷ୍ଟୁଡେଣ୍ଟ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିବ ଆଗାମୀ 2021 HSC ଏକ୍ଜାମିନେସନରେ। ଓକେ, ସେମିତିକା ପ୍ରିପାରେସନ୍ ନିଜକୁ କରାଅ। ଓକେ, ତେଣୁ ତୁମମାନେ this result proved him wrong. ତେଣୁ ତୁମର ରେଜଲ୍ଟ ହିଁ ତୁମର ଯେଉଁମାନେ ଭାବୁଥିବେ ତୁମମାନଙ୍କୁ ତୁମେ କିଛି କରିପାରିବନି ବୋଲି, ତାଙ୍କୁ ରଙ୍ଗ ବୋଲି ପ୍ରୁଭ୍ କରିବ। ତେଣୁ ବିଲକୁଲ ବି ବ୍ୟସ୍ତ ହୁଅନି, ଏକଦମ ଶାନ୍ତର ସହିତ ପଢ଼ି ପଢ଼ି ଚାଲ। ଓକେ, ଆଗକୁ ବଢ଼ିବା ଆମେ। ତାପରେ କ'ଣ ନେକ୍ସଟ ମୁଁ କହିଥିଲି, ଇଏ ତ ଗଲା ଆମର ସିମ୍ପଲ୍ ସେଣ୍ଟେନ୍ସର କଥା। ତାପରେ କ'ଣ ପଢ଼ିବା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ପିଲାମାନେ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ ଆମେ ଯଦି କଥା ହେବା, ତାହେଲେ କାହାକୁ ଯଦି ଆମେ ଇଣ୍ଟରୋଗେଟ୍ କରୁଛେ, କ୍ୱେଶ୍ଚିନ୍ କରୁଛେ, ଯଦି ଆମେ ସିମ୍ପଲ୍ ସେଣ୍ଟେନ୍ସକୁ ଯଦି ଇଣ୍ଟରୋଗେଟିଭ୍ ବନେଇଦେବା, "He is a good boy", ତାକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିଦେବା, କ୍ୱେଶ୍ଚିନ୍ କରିଦେବା, ସେ କ'ଣ ଭଲ ପିଲା? ସେ କ'ଣ ଭଲ ପିଲା କି? ସେ ଗୋଟେ ଭଲ ପିଲା।
ଦେଖିପାରୁଛ ତ, ଇଣ୍ଟୋନେସନ୍ ଦେଖିପାରୁଥିବ ଯେ ଭଲ ପିଲା, ସେ ଗୋଟେ ଭଲ ପିଲା, ସେ ଗୋଟେ ଭଲ ପିଲା କି? Is he a good boy? Okay, ଆମେ ସେଠି କ'ଣ କରୁଛେ ନା ତାକୁ କ୍ୱେଶ୍ଚନ୍ ବନେଇ ଦେଉଛେ, ଅର୍ଥାତ୍ ଭର୍ବ ପ୍ଲସ୍ ସବଜେକ୍ଟ କରିପାରୁଛେ। ଏଇ ଯେଉଁ SVO pattern ଯେଉଁ ଦେଖିଦେଲେ, ଏଠି VSO ବନେଇ ଦେଉଛେ। ଓକେ, ଏଠି ଦେଖ, Did she attend the class every day? ସେ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରୁଥିଲେ କି? Did she attend class every day? କରୁଥିଲେ କି? Are you joining the picnic? ତୁମେ ପିକନିକ୍ ଆସୁଛ କି? What you looking for? What are you looking for? ତୁମେ କାହାକୁ ଖୋଜୁଛ ବା କ'ଣ ଖୋଜୁଛ? Who wrote the Mahabharata? କିଏ ମହାଭାରତ ଲେଖିଛନ୍ତି? ଆମେ ଏଠି ଦୁଇ ପ୍ରକାରର କରିଥାଉ। ଗୋଟେ ୟେସ୍ ନୋ ବା WH word ଲଗେଇକି କରିଥାଉ, ଆଉ ଗୋଟେ ୟେସ୍ ନୋ କ୍ୱେଶ୍ଚନ୍ ବୋଲି ତାକୁ କରିଥାଉ ବା କ୍ୱେଶ୍ଚନ୍ ଟ୍ୟାଗ୍ ବୋଲି କହିଥାଉ। ଓକେ, ତେଣୁ ଏ ଦୁଇ ପ୍ରକାର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ ବନେଇଥାଉ। ଗୋଟେ did ଗୋଟେ, ଅର୍ଥାତ୍ VSO ପ୍ୟାଟର୍ନର ଗୋଟେ କରିଥାଉ, ଆଉ ଗୋଟେ WH word ଲଗେଇକି କ୍ୱେଶ୍ଚନ୍ କରିଥାଉ, ଯେମିତିକି ହ୍ୱାଟ୍ ଗୋଟେ, ଯେମିତି ଆଉ ଗୋଟେ ନା ହୁ, ଆଉ ଗୋଟେ ହୁଜ୍, ଆଉ ଗୋଟେ ହୁମ୍, ଆଉ ଗୋଟେ ହ୍ୱେୟାର, ଆଉ ଗୋଟେ ହାଉ, ଆଉ ଗୋଟେ ହ୍ୱିଚ୍। ଏମିତି ଅନେକ ପ୍ରକାର, ଏମିତି ଏଇ କିଛି ଅନେକ ନୁହେଁ, ଏମିତି କିଛି ଲିମିଟେଡ଼ ୱାର୍ଡ଼ସକୁ ନେଇକି ଆମେ କ୍ୱେଶ୍ଚନ୍ ବନେଇ ଥାଉ, ଯାହା ତୁମେମାନେ ଆଗରୁ ଜାଣିଛ। ତେଣୁ ତୁମେ ଦୁଇ ପ୍ରକାର ପ୍ୟାଟର୍ନ ଦେଖିପାରିଲ ଏଠି। ଏଠି ଗୋଟେ ହେଉଛି କ୍ୱେଶ୍ଚନ୍ ଟ୍ୟାଗ୍ ପ୍ୟାଟର୍ନ, ଯେ କି did she attend class every day? ଯେ ମିନିଂ ତ କହିଛି ଆଗରୁ, ତେଣୁ ବ୍ୟସ୍ତ ହେବାର ବିଲକୁଲ ବି ନାହିଁ। So they are yes no questions. ଗୋଟେ ରହିଲା ୟେସ୍ ନୋ କ୍ୱେଶ୍ଚନ୍ସ, ଆଉ ଗୋଟେ ରହିଲା WH ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିପାରିଲ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି ହୁଏ ନା don't begin with auxiliaries, the last two sentences. ଏଇ ଯେଉଁ ଫାର୍ଷ୍ଟ ଟୁ ସେଣ୍ଟେନ୍ସ ତମେ ଦେଖିଲ, ଇଏ ହେଉଛି ଅକ୍ସିଲାରୀରୁ ଷ୍ଟାର୍ଟ ହେଲା। ଅର୍ଥାତ୍ ୟାକୁ ଯଦି ଆମେ ପଜିଟିଭ୍ ସେଣ୍ଟେନ୍ସ ଅର୍ଥାତ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିବା, ତାହେଲେ କ'ଣ କରିବା? ସେଠି ସି did ଅଛି ନା ଏଠି, ଏ did ପାଇଁ ଆଟେଣ୍ଡ ହେଇଯିବ ମୁଁ କହିଥିଲି। ବଟ୍ ଯେତେବେଳେ ଆମେ ପାଷ୍ଟ ଟେନ୍ସ କରିଥାଉ, ସେତେବେଳେ ୟା ସହିତ did ବା ଆଉ କୌଣସି ଗୋଟେ ଭର୍ବ ଯୋଡ଼ି ହେଇଯାଇକି ଆଟେଣ୍ଡକୁ ଆଟେଣ୍ଡେଡ୍ କରିଦିଏ। Okay, she attended the class yesterday. Okay, ତେଣୁ ଏହାକୁ ଆମେ ପଜିଟିଭ୍ ସେଣ୍ଟେନ୍ସ କରିପାରିବା। ତେଣୁ ନେକ୍ସଟ ଦେଖିବା ଆମେ, are you joining the picnic? You are joining picnic. ତୁମେ ଜଏନ୍ କରୁଛ, ସିଧା କଥା, statement, you are joining picnic. କିନ୍ତୁ କ୍ୱେଶ୍ଚନ୍ ଯଦି କରିଦେବ, are you joining picnic? ତୁମେ ପିକନିକ୍ ଆସୁଛ କି? ଏମିତିକି ଆମେ ତାକୁ ଡିନୋଟ୍ କରିପାରିବା। ଆଗକୁ ବଢ଼ିବା ଆମେ। ତେଣୁ ଆଗକୁ ନେକ୍ସଟ ଆମେ ୟା ପରେ ପଢ଼ିବା। ଆମେ ଆଜି ଦେଖିଲେ ଇଣ୍ଟ୍ରୋଗେଟିଭ୍, ସେଟା ଦେଖିବା ଇମ୍ପରେଟିଭ୍ ସେଣ୍ଟେନ୍ସ ଆଉ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତା ସହ ସହ କମ୍ପାଉଣ୍ଡ ସେଣ୍ଟେନ୍ସ ମଧ୍ୟ ଦେଖିବା। ଆଉ ଗୋଟେ କ୍ଲାସ୍ରେ ଆମେ ସାରିବା କ୍ଲଜ୍ ଅର୍ଥାତ୍ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଇ ତିନିଟା ପାର୍ଟରେ ଆମେ ତିନିଟାକୁ ବିଷୟକୁ, ଏଇ ଯେଉଁ ତିନିଟା ପାର୍ଟକୁ କମ୍ପ୍ଲିଟ୍ କରିବା, ତିନି ପ୍ରକାର ସେଣ୍ଟେନ୍ସ, ସିମ୍ପଲ୍, ସିମ୍ପଲ୍ ଆଉ କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ। ତେଣୁ ବ୍ୟସ୍ତ ହେବାର ନାହିଁ, କଣ୍ଟିନ୍ୟୁସ୍ ଭିଡ଼ିଓ ଆସିବ, ବିଲକୁଲ ବି ବ୍ୟସ୍ତ ହୁଅ ନାହିଁ। ତେଣୁ ଏତିକି କହି ଆଜିର ଯେଉଁ କ୍ଲାସ୍କୁ ମୁଁ ବିରାମ ଦେଉଛି। ଆଉ ତୁମମାନଙ୍କୁ ଧନ୍ୟବାଦ।